ଆତ୍ମଘୋଷିତ ଗୁରୁଜୀ ମାନସ ଦାସ ଗିରଫ। ମାନବବାଦ ନାଁରେ ମନମାନିର ଖେଳ ଖତମ। ଆଦିବାସୀଙ୍କୁ ନିର୍ଯାତନା ବିରୋଧରେ ଆକ୍ସନ। ଇଏ ସେହି ସମୟର ଚିତ୍ର। ଅପରାହ୍ନ 2:30। ମାନବବାଦର ଦ୍ୱାହି ଦେଇ ନିରୀହ ଆଦିବାସୀଙ୍କୁ ଅତ୍ୟାଚାର କରୁଥିବା ଆତ୍ମଘୋଷିତ ଗୁରୁଜୀ ମାନସ ଦାସଙ୍କୁ ଆଜି ଏମିତି ଢଙ୍ଗରେ ଭୁବନେଶ୍ୱରର ଶହୀଦନଗର ସ୍ଥିତ ଘରୁ ଉଠାଇ ନେଇଥିଲା ଖୋର୍ଦ୍ଧା ପୋଲିସ। କାରଣ ମାନସଙ୍କ ନାଁରେ ହୋଇଛି ହତ୍ୟା ଉଦ୍ୟମ ଏବଂ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ। ନିକଟରେ ସାରା ରାଜ୍ୟରେ ଚହଳ ପକାଇଥିବା ବେଗୁନିଆ ଥାନା କଡ଼ବ ଗାଁର ବାପା ପୁଅଙ୍କୁ ଅମାନୁଷିକ ମାଡ଼ ମରାଯିବା ଘଟଣାରେ ପୋଲିସ ମାନସକୁ ଗିରଫ କରିଛି। ଭୁବନେଶ୍ୱରରୁ ଧରି ପ୍ରଥମେ ଖୋର୍ଦ୍ଧା ଏସ୍ପି ଅଫିସକୁ ନେବା ପରେ ସେଠାରୁ ମାନସକୁ କୋର୍ଟ ଚାଲାଣ କରିଛି।
ଆପାତତଃ ପ୍ରମାଣ ମିଳିଲା ପରେ ତାଙ୍କୁ ଆଜି ଅପରାହ୍ନ 4ଟା ବେଳେ ତଦନ୍ତକାରୀ ଅଧିକାରୀ ତାଙ୍କୁ ଗିରଫ କଲେ। ତାଙ୍କ ବିରୁଦ୍ଧରେ ଅପହରଣ, ହତ୍ୟା, ହତ୍ୟା ଧମକ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିଦେବା ଭଳି ବହୁ ଗୁରୁତର ଦଫା ଲାଗିଛି।
7 ବର୍ଷ ହେଲା ଗାଁ ଛାଡ଼ିକିରି ଆମ ପିଲା ଠାକରେ, ଆମେ ଠାକରେ, ଆମ ସ୍ତ୍ରୀ ଠାକରେ, ଏମିତି ତିନି ଅଲଗା ହେଇକିରି ଯୋଡ଼ାଏ ପରିବାର ଆମେ ନଷ୍ଟ ହୋଇଛୁ। ଆଉ ସେ ଧରା ହେଇଛି, ଆଉ ସେ ତାକୁ ଉଚିତ ଦଣ୍ଡ ଦେବା ଦରକାର, ସେ ଲୋକକୁ ଫାଶୀ ଦେବା ଦରକାର। ସେ ଲୋକ ଯଦି ଫାଶୀ ପାଇବ, ଆଦିବାସୀ ହରିଜନ ଭାଇମାନେ ବହୁତ ଶାନ୍ତିରେ ରହିବେ।
କଡ଼ବ ଗାଁରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମରା ବେଳର ଭାଇରାଲ ଭିଡିଓ ହିଁ ଖୋଲିଥିଲା ଆତ୍ମଘୋଷିତ ଗୁରୁଜୀ ମାନସ ଦାସ ଏବଂ ତାଙ୍କ ମାନବବାଦ ସଂଗଠନର ଗୁପ୍ତ କାରନାମାର ଗୁମର। ଏମିତିକି ସେବେଠାରୁ ନିରୀହ ଗରିବ ଆଦିବାସୀଙ୍କୁ ମୋହରା କରି ସଂଗଠନରେ ସାମିଲ ହେବାକୁ ବାଧ୍ୟ କରାଯିବା, ଅରାଜି ହେଲେ ଅକଥନୀୟ ନିର୍ଯାତନା ଦିଆଯିବା, ଏମିତିକି ସଂଗଠନ ବିରୋଧରେ ଗଲେ ଗାଁରୁ ବାସନ୍ଦ ଭଳି ଅମାନବୀୟ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବି ଚାଲିଛି। ଆଉ ଆଜି ଖୋର୍ଦ୍ଧା ଥାନାରେ ତାପଙ୍ଗ ଝିଙ୍କିଝାରି ଗାଁର ସୁଭାଶିଷ ବେହେରା ନାମକ ଏ ଯୁବକ ଦେଇଥିବା ଏତଲାରେ ଲେଖିଛନ୍ତି ଯେ ମାନସଙ୍କ ଆଡ଼ୁ ତାଙ୍କ ସହିତ ତାଙ୍କ ପରିବାର ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସୁଭାଶିଷ କହିଛନ୍ତି ଯେ 2017ରେ ମାନବବାଦ ସଂଗଠନକୁ ଆସିବା ପରେ ତାଙ୍କୁ ଷ୍ଟେଜ୍ ଗାର୍ଡର ଦାୟିତ୍ୱ ଦେଇଥିଲେ ମାନସ। କିଛିଦିନ ପରେ ସଂଗଠନ ଆଗକୁ ବଢ଼ାଇବାକୁ ଘର ଘର ବୁଲି ପ୍ରଚାର ପାଇଁ କହିଥିଲେ। ହେଲେ ସେ ଏହା ନ କରିବାରୁ 2019 ଜୁନ୍ 13 ତାରିଖରେ ତାଙ୍କୁ ଫୋନ୍ରେ ହତ୍ୟା ଧମକ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ମାନସ, ଯାହାର ପ୍ରମାଣ ସ୍ୱରୂପ ସେତେବେଳର ଫୋନ୍ ରେକର୍ଡିଂକୁ ମଧ୍ୟ ପୋଲିସକୁ ଦେଇଛନ୍ତି ସୁଭାଶିଷ। ସେମିତି ଅନୁଗୁଳ ଜିଲ୍ଲା ବଡ଼ କନ୍ତକୁଳ ଗାଁର କୃତାର୍ଥ ନାୟକ ନାମକ ଜଣେ ଯୁବକ ମଧ୍ୟ ମାନସଙ୍କ ବିରୋଧରେ ଆଣିଛନ୍ତି ସମାନ ଅଭିଯୋଗ।
ତାଙ୍କର ଆଗରୁ ପ୍ଲାନିଂ ଥିଲା, ଯୋଜନା ଥିଲା କି ଘର ଭିତରେ ବାଡ଼ି ଫାଡ଼ି ସବୁ ଲୁଚେଇକି ରଖିଥିଲେ, ଚାକୁ ଲୁଚେଇକି ରଖିଥିଲେ। ଏଗୁଡ଼ାକ ମୋତେ ବାଡ଼େଇଲେ, ନିର୍ଦ୍ଦମ ବାଡ଼େଇଲେ। ଯେତେ କାକୁତି ବିନତି ହେଲା ପରେ ବି ଛାଡ଼ିଲେନି। ଯେଉଁ ଯେତେ ଲୁଚେଇଲେ ବି ତୋତେ ଛାଡ଼ିବୁନି, ଆଜି ଜୀବନରୁ ମାରିଦେବୁ, ଆଉ କହ ସଂଗଠନରେ କାମ କରିବୁ କି ନାହିଁ, କହ ମାନସ ଦାସ ପାଇଁ କାମ କରିବୁ କି ନାହିଁ। ତାପରେ ମୋତେ ଶପଥ କରାଇଲେ।
2019ର ଘଟଣା। ଆଉ ସେ ମୋତେ ଜୀବନରୁ ମାରିଦେବା ପାଇଁ ମାନେ ଧମକ ଦେଇଥିଲେ, ଯାହାଫଳରେ କି ମୁଁ ଡରିକି ରହିଯାଇଥିଲି। ଆଉ ଆଜି ଗଣମାଧ୍ୟମରେ ଯେଉଁ ଦୃଶ୍ୟ ଗୁଡ଼ା ଦେଖୁଛି, ଭାଇରାଲ ଦୃଶ୍ୟ ଗୁଡ଼ା, ତାକୁ ଦେଖିକି ଆଜି ମୁଁ ସାହସ ଜୁଟେଇ ଏଠାକୁ ଆସିଛି। କହିଲେ ଆଉ ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବୁ, ଆଉ ଜୀବନରୁ ତୋତେ ମାରିଦେବୁ, ଆଉ ଯଦି ତୁ ସଂଗଠନକୁ ନ ଆସିବୁ ତୋତେ ମାରିଦେବୁ।
ସୁଭାଶିଷ, ଯଦି ମୋ କଥା ନ ମାନିବ ବାଡ଼େଇ ଗୋଡ଼ ଛୋଟା କରିଦେବି, ଷ୍ଟେଟ୍ ବାଡ଼େଇ ଗୋଡ଼ ଛୋଟା କରିଦେବି।
ଆଜ୍ଞା ଗୁରୁଜୀ।
ମୋ କଥା ଅବଜ୍ଞା କରିବା ପାଇଁ ପୋଲିସ କହି ଟେକି ନେଇ ଛେଚିବ। ମୁଁ କହିଥିଲି ବାହାରେ ବସି ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଁ?
ନାଇଁ ଗୁରୁଜୀ।
କିଛି ଦେଖାଯିବନି ଭଲ। ମୁଁ ନେତା ନୁହଁ। ଯାତ୍ରା କର ସେଠି ରାନ୍ଧି ଘର ଭିତରେ ପିଟି ପିଟି ପାଇଖାନା ଗୋଟେ ମୁଁ ମାରିଦେବି ପୁରା। ଡର ଭୟ ନାହିଁ ନାଇଁ।
ଏଣେ ଏସବୁ ଭିତରେ ଆଜି ସାମ୍ନାକୁ ଆସିଛି ମାନବବାଦ ସଂଗଠନର ବିବାଦୀୟ ଶପଥପାଠ ପତ୍ରର ଲିଫଲେଟ୍, ଯେଉଁଥିରେ ରହିଛି ସମାଜରେ ହିଂସା ବିଦ୍ୱେଷର ବିଷ ମଞ୍ଜି ବୁଣିଲା ଭଳି ବାର୍ତ୍ତା। ଏମିତିକି ମୋର ଜାତି ଦ୍ରାବିଡ଼, ଆର୍ଯ୍ୟ ଆମର ପରମ ଶତ୍ରୁ, ଶତ୍ରୁର ଶତ୍ରୁ ସହିତ ମୁଁ ମିତ୍ରତା କରିବି, ଏପରିକି ମୋ ଶତ୍ରୁକୁ ବିଶ୍ୱାସ କରିବି ନାହିଁ କିନ୍ତୁ ତାର ବିନାଶ ଚିନ୍ତା କରିବି ଭଳି ସାଂଘାତିକ ବିଦ୍ୱେଷ ସୃଷ୍ଟିକାରୀ ବାର୍ତ୍ତା ଲେଖାଯାଇଛି। ସେଥିରେ ଶତ୍ରୁ ଜାତିକୁ ସମର୍ଥନ କରୁଥିବା ସମସ୍ତ ବ୍ୟକ୍ତି ଶତ୍ରୁ ବୋଲି ବିବେଚନା କରିବାକୁ ମଧ୍ୟ କୁହାଯାଇଛି। ତେବେ କଡ଼ବ ଗାଁରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ଘଟଣା ହେଉ କି ଆଦିବାସୀ ଯୁବକ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନବବାଦ ସଂଗଠନର ସମ୍ପୃକ୍ତି, ନିରୀହ ଆଦିବାସୀଙ୍କ ଉପରେ ମାନବବାଦ ସଂଗଠନର ଖୋଲାଖୋଲି ଜୁଲମ ଏବଂ ଅତ୍ୟାଚାର ଘଟଣାର ମାଳ ମାଳ ଚିତ୍ର ସାମ୍ନାକୁ ଆସିବା ପରେ ତେଜିଥିଲା ମାନସଙ୍କର ଗିରଫ ଦାବି। ଏମିତିକି ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚା ପୀଡ଼ିତଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଏବଂ ନୀଳମାଧବ ଆଦିବାସୀ ସଂଘ ସହିତ 11ଟି ଅନୁଷ୍ଠାନ ପକ୍ଷରୁ ଖୋର୍ଦ୍ଧା ଏସ୍ପିଙ୍କୁ ଭେଟି ମାନସଙ୍କର ଗିରଫ ଦାବି ମଧ୍ୟ କରାଯାଇଥିଲା। ଶେଷରେ ଆଜି ମାନସକୁ ଆରେଷ୍ଟ କରିଛି Khordha police. Bureau report, ଓଟିଭି।